ଆଜି ବ୍ରହ୍ମଗିରିର ଶ୍ରୀ ଅଲାରନାଥଙ୍କ ଚନ୍ଦନ ପୋଖରୀ ନିକଟରେ ଥିବା ପ୍ଲାନ ଟ୍ୟୁଟୋରିଆଲ 18ତମ ସ୍ୱାଗତ ଉତ୍ସବ ଧୁମଧାମର ସହିତ ପାଳନ କରାଯାଇଛି। ଏହି ଉତ୍ସବ ଟ୍ୟୁଟୋରିଆଲର ଅଧ୍ୟକ୍ଷ ଅକ୍ଷୟ କୁମାର ବରାଳଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପୁରୀ ମହିଳା ମହାବିଦ୍ୟାଳୟର ଅଧ୍ୟାପକ ଦିବ୍ୟରାଜ ଜେନା, ଅନୁଷ୍ଠାନର ପୁରାତନ ଛାତ୍ର ଓଡ଼ିଶାର ଜଣାଶୁଣା ହାସ୍ୟ ଅଭିନେତା ମିଷ୍ଟର ଗୋଲୁଆ, ଶିକ୍ଷକ ନୀଳକଣ୍ଠ ନାୟକ, ଶିକ୍ଷକ ଅଭିମନ୍ୟୁ ପରିଡ଼ା, ଅଧ୍ୟାପକ ଜିତେନ୍ଦ୍ର ସାହୁ, ଅଧ୍ୟାପିକା ତପସ୍ୱିନୀ ପ୍ରଧାନ, ଅଧ୍ୟାପିକା ମୀନାକ୍ଷୀ ମହାରଣା, ଶିକ୍ଷକ ଅଶୋକ ପୃଷ୍ଟି, ବେଣୁଧର ଦଳାଇ, ସନ୍ଦୀପ ସାହୁ, ବିଶ୍ୱରଞ୍ଜନ ଦାସ ଓ ରମାକାନ୍ତ ସାହୁ ପ୍ରମୁଖ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏହି ଉତ୍ସବରେ ଏମ୍ବିବିଏସ୍ ପାଇଥିବା ଅନୁଷ୍ଠାନର ଛାତ୍ରୀ ସ୍ନେହଲତା ପ୍ରଧାନଙ୍କୁ ସମ୍ମାନିତ କରାଯାଇଥିଲା। 2005 ମସିହାରୁ ଆଜି ପର୍ଯ୍ୟନ୍ତ ନୂତନ ଜ୍ଞାନକୌଶଳ ଦ୍ୱାରା ବିଦ୍ୟାଦାନ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଏହି ପ୍ଲାନ ଟ୍ୟୁଟୋରିଆଲ।
ପଢ଼ିଛି। ସେତେବେଳେ କଷ୍ଟରେ ପିଲା ପାଠ ପଢୁଥିଲେ। ଏବେ ପିଲାଙ୍କୁ ପଢ଼ିବା ହେଉଛି, ପିଲା ପଢ଼ୁନାହାନ୍ତି। ସେତେବେଳେ କଷ୍ଟରେ ପଢ଼ା ହେଉଥିଲା, ସେତେବେଳେ କଷ୍ଟ କ'ଣ ଜାଣୁଥିଲେ ପିଲା। କିନ୍ତୁ ତମମାନଙ୍କୁ ସବୁ ପ୍ରକାର ସୁବିଧା ଦିଆହେଉଛି। ସେତେବେଳେ ଟ୍ୟୁସନ୍ ନଥିଲା। ମୁଁ ଟ୍ୟୁସନ୍ କ'ଣ ଜାଣିନି। ମୋ ଜୀବନରେ ଟ୍ୟୁସନ୍ କ'ଣ ମୁଁ ଜାଣିନି। ଏତେ କଷ୍ଟରେ ଆମେ ପାଠ ପଢ଼ୁଥିଲୁ। ତେଣୁ ସେ ଯେଉଁ କଷ୍ଟର ମଜା ତମେ ଯେତେବେଳେ ସକ୍ସେସ୍ ହେବ, ସେତେବେଳେ ଜାଣିପାରିବ। ତେଣୁ କଷ୍ଟ କର। ଷ୍ଟୁଡେଣ୍ଟସ୍ ଲାଇଫଟା ସବୁବେଳେ ପାଇଁ ଷ୍ଟ୍ରଗଲ୍, ଏଇଟା ସବୁବେଳେ ପାଇଁ ସଂଘର୍ଷମୟ। ବହୁତ କଷ୍ଟ ଆସିବ ଜୀବନରେ, ତାକୁ ତମକୁ ଓଭରଟେକ୍ କରିବାକୁ ପଡ଼ିବ। ତେଣୁ ବାପା ମା ତମକୁ ଛାଡ଼ିଛନ୍ତି ଏଠିକି ଗୋଟେ ସଫଳତା ପାଇଁ। ସେ ଯେଉଁ ସ୍ୱପ୍ନ ଦେଇ ତମକୁ ଛାଡ଼ିଛନ୍ତି, ସେ ସ୍ୱପ୍ନଟାକୁ ସାକାର କର। ଆଜି ଯେଉଁ ପିଲାଟି ତମର ପ୍ରେରଣା ହେଇଛି, ସେଇ ପିଲାଟିର ଯେଉଁ କଷ୍ଟ ତମେ ଜାଣିଥିବ ସବୁ। ସେ she belongs to a poor family, BPL category, below poverty line. BPL means below poverty line. ଆଉ ସେ ହେଉଛନ୍ତି ଗୋଟେ ମା ଚଣ୍ଡ ପିଲା। ସେ ଆଜି ଏତେ ସକ୍ସେସରେ ପହଞ୍ଚି। ତେଣୁ ତମର ବାପା ମା ଅଛନ୍ତି, ତମେ କାହିଁ ନ ପହଞ୍ଚି ପାରିବ? ତମର ସେ ପ୍ରେରଣା, କାହିଁ ନ ପହଞ୍ଚି ପାରିବ? ତେଣୁ ତମକୁ ଡିସିପ୍ଲିନ ୱେରେ କଠିନ ପରିଶ୍ରମ।
ଏବଂ ଇଏ ସର୍ଭିସ ବା ଇଏ ଯେଉଁ ସଫଳତା, ତାର ପ୍ରମାଣ ହେଲା ନିଜେ ସ୍ନେହଲତା ଜେନା। ବହୁତ କିଛି ତ ସାର୍ ମାନେ କହିଲେ ବୋଲେ ଇଏ welcome ସଭା କେବଳ ତମେ ଆସିଲ, ଚାନ୍ଦା ଦେଲ, ଖାଇଲ ପିଇଲ, କିଛିଟା ଗୀତ ନାଚ ହେଲା, ଘରକୁ ପଳେଇଲ, ସେଇଆ ନୁହଁ ବୋଲେ। ଆମକୁ ଲାଗେ, ଟିଚର୍ସ ମାନଙ୍କୁ ଲାଗେ, ଏମିତି ସ୍ପେଶାଲ ଅକେଜନ ବହୁତ ଅଛି ଯେଉଁଥିରେ ବୋଧେ ପିଲାମାନେ ବାଟବଣା ହେଉଥିଲେ ସେମାନେ ସଜାଡ଼ି ହେଇଯାଆନ୍ତି। କିଛିଟା ସେଲ୍ଫ ମୋଟିଭେସନ୍, ସେଲ୍ଫ ଇନ୍ସପିରେସନ୍, ଅନ୍ୟମାନଙ୍କଠୁ କିଛି ଶିଖିବା, ଟିଚର୍ସ ମାନଙ୍କର କଥା ଶୁଣିବା, ଏସବୁ କଥା ସେଇ ଦିବସ ମାନଙ୍କରେ, ସେଇ ଫେଷ୍ଟିଭ ଅକେଜନରେ ହୁଏ ଏବଂ ସେଇଥିରୁ welcome ceremony ଅନ୍ୟତମ।
ମୁଁ ଦେଖୁଥିଲି କମ୍ପ୍ୟୁଟରରେ ପିଲା ଡ୍ୟାନ୍ସ କ୍ଲାସ୍ ସବୁ କରନ୍ତି। ଡ୍ୟାନ୍ସ ମୋ ପାଖରେ ଥାଏ। ପ୍ରତ୍ୟେକ ପିଲା ସେମାନେ ଭଲ କୋଚିଂରେ ପାଇବା ଦରକାର କି ପ୍ରାଇଭେଟ୍ କଲେଜ ଯେକୌଣସି କଲେଜର ପିଲା ହୁଅନ୍ତୁ, ସେମାନେ ସେଥିପାଇଁ ସେମାନେ ଚାହିଁବେ କି ସାର୍ ସେତିକି ହେଲ୍ପ କରିକି ହେଲ୍ପ କରିଥାନ୍ତି। ପ୍ରତିଟି ଟାଇମ୍ରେ ସେ ଇନ୍ସପାୟାର କରିଥାନ୍ତି। ତାଙ୍କର ସେଇ ଇନ୍ସପିରେସନ୍ ଏହାର ଉଦାହରଣ ହେଉଛି ମୁଁ ନିଜେ। Dance କରିଥାନ୍ତି।
କ'ଣ ତତ୍ ସହିତ ଆମେ ମଧ୍ୟ ପିଲାମାନଙ୍କୁ ସବୁବେଳେ କହୁ, ପିଲେ, କେବଳ ପାଠ ପଢ଼ିକି ଯାଇ ହେବନି ଆଗକୁ। ପାଠ ସହିତ ତୁମ ପାଖରେ ସଙ୍ଗ ଅଛି, ଡ୍ୟାନ୍ସ ଅଛି, ଡ୍ରଇଂ ଅଛି, ପେଣ୍ଟିଙ୍ଗସ୍ ନଲେଜ ଅଛି, ତ ତୁମେ ଯେଉଁଥିରେ ଯାହା ବି କର କିନ୍ତୁ ଭଲ କରିବାକୁ ଚେଷ୍ଟା କର। ସେଇ ଲାଇନ୍ରେ ସବୁଠୁ ଆଗରେ ରହିବାକୁ ଚେଷ୍ଟା କର। ସବୁବେଳେ ଆମେ ଅନୁଷ୍ଠାନର ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ହୁଅନ୍ତୁ, ମୁଁ ହୁଏ, ବ୍ୟକ୍ତିଗତ ଭାବରେ ପିଲାମାନଙ୍କୁ ଆମେ ଡାକିକିରି ବି ବୁଝାଉ।
ଦିନ ଥିଲା ଅକ୍ଷୟ ବଳ ଗୋଟେ ଷ୍ଟୁଡେଣ୍ଟ ଥିଲା, ଆଜି ଅକ୍ଷୟ ବଳ ଶହ ଶହ ଷ୍ଟୁଡେଣ୍ଟଙ୍କର ଶିକ୍ଷକ।
ସୋ ସେ ପ୍ରତିଦ୍ୱନ୍ଦିତାର ସୁଅରେ ଆପଣମାନେ ସମସ୍ତେ ଯାଇଛନ୍ତି, ମୁଁ ବି ଯାଇଛି, କିନ୍ତୁ ଫରକ ହେଉଛି ପ୍ରଭୁଙ୍କ ଆଶୀର୍ବାଦରୁ ଏବଂ ଏ ବ୍ରହ୍ମଗିରିବାସୀଙ୍କର ଆଶୀର୍ବାଦରୁ ମୁଁ ଜିତିଛି ଏବଂ ଆଜି ସେ ଜିତିବାକୁ ନେଇକରି ମୁଁ ଖୁସି।
ଧନ୍ୟବାଦ।
ମୁଁ Akshay Kumar Baraal, MD Plans Tutor।
ଆଜି ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଆମର ବହୁତ ଖୁସିର ଦିନ। ବହୁତ ଦିନର ପ୍ରୟାସ ପରେ ବ୍ରହ୍ମଗିରି ଅଞ୍ଚଳରେ ଯେଉଁମାନେ ମେଧାବୀ କିନ୍ତୁ ଗରିବ ପିଲା, ଯେଉଁମାନଙ୍କୁ ଆମେ ଗଢ଼ି ତୋଳିବା ପାଇଁକା ସ୍ୱପ୍ନ ରଖିଥିଲୁ, ଆଜି ପ୍ରଥମ ଥରିକା ଆମର ସ୍ୱପ୍ନ ବୋଧେ ସାକାର ପ୍ରଭୁ ଅଲାରନାଥ କରିଛନ୍ତି। ଏବଂ ଆମର ସ୍ନେହଲତା ଜେନା ବୋଲି ଗୋଟେ ଝିଅ, ସେ MBBSରେ 67 ର୍ୟାଙ୍କ ରଖିକିରି ଅଲ୍ ଓଡ଼ିଶାରେ ସେ ବୁର୍ଲା ମେଡ଼ିକାଲ କଲେଜରେ ସ୍ଥାନିତ ହେଇଛି ଏବଂ ୟା ପରେ ଅପଗ୍ରେଡ଼େସନ୍ ହେଲେ ସେ ବ୍ରହ୍ମପୁର ବି ତାର ହେଇପାରେ, ଆମେ ଅପେକ୍ଷା କରିଛୁ। ସେ ତା ସହିତ ପ୍ରତିବର୍ଷ ପରି ଆମର ଚିରାଚରିତ ଢଙ୍ଗରେ ଆମର ମଧ୍ୟ ପାଳନ କରାଯାଏ ସ୍ୱାଗତ ସମ୍ବର୍ଦ୍ଧନା ନୂଆ ପିଲାମାନଙ୍କୁ। ସୋ ଆଜି ଭାରି ଖୁସିର ଦିନ, ଆମେ 50 ଜଣ ନୂଆ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିବା ସହିତ ସମ୍ବର୍ଦ୍ଧନା ଉତ୍ସବରେ ଆମେ ସ୍ନେହଲତା ଜେନାଙ୍କୁ ସମ୍ବର୍ଦ୍ଧନା ଦେଉଛୁ। ତତ୍ ସହିତ ଆମେ ଅନୁଷ୍ଠାନର ପୁରୁଣା ଛାତ୍ର ମିଷ୍ଟର ଗୁଲୁଆଙ୍କୁ ମଧ୍ୟ ଡକେଇଛୁ, ସେ ପାଖାପାଖି 2ଟା ପାଖାପାଖିରେ ପହଞ୍ଚିବେ ବୋଲି କହିଛନ୍ତି। ଏବଂ ଆଜି ସବୁ ପ୍ଲାନ୍ସ ଟ୍ୟୁଟୋରିଆଲର ଛାତ୍ରଛାତ୍ରୀମାନେ ଆଜି ବହୁତ।
ଯେ ପୁରୀ ବ୍ରହ୍ମଗିରି, ପୁରୀର ବ୍ରହ୍ମଗିରି ତ ଯେଉଁ ସ୍ଥାନରେ ଅଛି, ତ ଆପଣ ଟ୍ୟୁଟୋରିଆଲ MBBS ଛାତ୍ର ଆଜି ଯେଉଁ ସିଲେକ୍ସନ୍ ହେଇଛନ୍ତି, ତ ପ୍ଲାନ୍ ଟ୍ୟୁଟୋରିଆଲ ଏଇ ଅଳ୍ପ କିଛି ଦିନର ତାଙ୍କର ଇଏ ତ MBBS selection ହେବା ଆଉ ପ୍ଲାନ୍ ଟ୍ୟୁଟୋରିଆଲ, ୟା ବିଷୟରେ ଆପଣ କ'ଣ କହିବେ?
ନାଇଁ, ଶୁଣନ୍ତୁ, MBBS selection ହେବା ପିଲାର ଟ୍ୟାଲେଣ୍ଟ ଉପରେ ଡିପେଣ୍ଡ କରେ। ତ ପ୍ରୋତ୍ସାହନ ହେଉଛି ମୁଖ୍ୟ କଥା। ପିଲା ପାଖରେ ଯାହା ଅଛି, ଆମେ ଟିଚର୍ସ ମାନେ ଆକ୍ଚୁଆଲି ଆମେ ତା'ର ସଂକେତ ପାଇଛୁ ଏବଂ ପିଲାକୁ ଆମେ ଇନ୍ସପାୟାର୍ଡ଼ କରିଛୁ ଯେ ନାଇଁ, ତୁମେ ପାରିବ। ଏଇ ଯେଉଁ ତମେ ପାରିବ ଶବ୍ଦରେ ପିଲାଟି ଆମର ଯାଇକରି ଆଜି ପାରିକିରି ବି ଦେଖେଇଛି, ଏହା ଅନ୍ୟ ପିଲାମାନଙ୍କ ପାଇଁ ବି ପ୍ରେରଣାର ଉତ୍ସ ହେଇଛି। ଏବଂ ସତ କଥା ହେଉଛି, ଏହାର ପରବର୍ତ୍ତୀ ବ୍ୟାଚ୍ରେ ମଧ୍ୟ ଜଣେ ଦୁଇ ଜଣ ପିଲା ଯେଉଁମାନେ +3 ସାଇନ୍ସ ବି ଆଡ଼ମିସନ୍ କରୁଥିଲେ, ସେମାନେ ମଧ୍ୟ ଘରେ ଅନଲାଇନ୍ ପାଠ୍ୟକ୍ରମ ନେଇ ସେମାନେ ମଧ୍ୟ MBBS ପାଇଁ ଲାଗି ରହିଛନ୍ତି। ତେଣୁ ସ୍ନେହଲତା ଜେନାଙ୍କର ସଫଳତା କେବଳ ତା'ର ବ୍ୟକ୍ତିଗତ ସଫଳତା ନୁହଁ, ବ୍ରହ୍ମଗିରିର ଗରିବ ପିଲାର ସଫଳତା ଏବଂ ତତ୍ ସହିତ ଅନୁଷ୍ଠାନର ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ପିଲାମାନେ ବାହାରୁଛନ୍ତି ସେମାନଙ୍କ ମଧ୍ୟ ସେ ପ୍ରେରଣାର ଉତ୍ସ ହେଇ ରହିବ।
ଯେମିତି କୁସୁଭେଣ୍ଟିର ଯେଉଁ ପାଇଛନ୍ତି 98%, ଯେଉଁ ସେ ଯେଉଁ ପାଇଛନ୍ତି, ତ ଆଗାମୀ ଛାତ୍ରଛାତ୍ରୀମାନଙ୍କୁ ଆପଣ କିଭଳି ଆହ୍ୱାନ କରିବେ ସେ ଛାତ୍ରଛାତ୍ରୀ ଏଇଭଳି ଆୱାର୍ଡ଼ ନେବା ପାଇଁ?
ହଁ, କୁସୁଭେଣ୍ଟିର ମଧ୍ୟ ଆମର ଗୋଟେ ଷ୍ଟୁଡେଣ୍ଟ ସେ ପିଲା। ମୁଁ ପିଲାମାନଙ୍କୁ ସବୁବେଳେ ଆଜ୍ଞା କହେ ଯେ ତୁମ ପାଖରେ ଯାହା କ୍ୱାଲିଟି ଅଛି, ଯଦି ତୁମେ ତାକୁ ଠିକ୍ ପ୍ରଦର୍ଶନ ଜାରି ରଖିବ, ନିଶ୍ଚିତ ତୁମେ ପାରିବ। ତେଣୁ ଏବଂ ଏ କଥା ଏଇ ସ୍ନେହଲତା ଜେନା ହଉ, ତନ୍ମୟ ପୃଷ୍ଟି ଯିଏକି କୁସୁପୁରର ପିଲା, ସିଏ ବି 2 ମାସ 3 ମାସ ଆମ ପାଖରେ ପଢ଼ିଛି ମାତ୍ର, ତାପରେ ସେ ପୁରୀ ବୋଧେ ପୁରୀରେ ପଢ଼ୁଥିଲା, ତ ତାର ବି MBBS selection ହେଇଛି, ଆମର SCB କଲେଜରେ ହେଇଛି। ତ କିନ୍ତୁ ଏଇ ପିଲାମାନେ, ସେ ସ୍ନେହଲତା ଜେନା ହୁଅନ୍ତୁ, ଅନ୍ୟ ପିଲାମାନେ ହୁଅନ୍ତୁ, ଯେ ଅନ୍ୟ ପିଲାମାନେ ବି ସାହସ ବଳ ଜୁଟଉଛନ୍ତି, ଘରେ ବସି ପଇସା ନାହିଁ, କମ୍ ପଇସାରେ କେମିତି ପଢ଼ିକିରି ଆମେ ବି MBBS ଭଳିଆ ବଡ଼ ଡିଗ୍ରୀ ହାସଲ କରିକିରି ରାଜ୍ୟର, ଆମ ଗାଁ ଅଞ୍ଚଳର ବା ଜିଲ୍ଲାର ଆମେ ସେବା କରିପାରିବା।
ବ୍ରହ୍ମଗିରିର ପ୍ରତି ଜାଗାରେ ଷ୍ଟୁଡେଣ୍ଟ ଅଛନ୍ତି, କିନ୍ତୁ ପ୍ଲାନ୍ ଟ୍ୟୁଟୋରିଆଲ ଯେଉଁଭଳିଆ ଆଜି ଯେଉଁ ଶ୍ରେୟ ନେଇଛି, ତ ଆଗାମୀ ପିଲାମାନଙ୍କୁ ଆପଣ କିଭଳି କହିବେ ଯେ ପ୍ଲାନ୍ ଟ୍ୟୁଟୋରିଆଲ ଆପଣ କିଭଳି ସହଯୋଗ କରିବେ ବୋଲି?
Good afternoon, good morning. Respected teachers and my beloved students, first of all, good afternoon of all.
ଦେଖନ୍ତୁ, ସବୁବେଳେ ଆମେ ଶୃଙ୍ଖଳା ଉପରେ ପ୍ରଥମେ ଗୁରୁତ୍ୱ ଦେଇଥାଉ। ଆମେ ପିଲାମାନଙ୍କୁ ସବୁବେଳେ କହୁ ଯେ ପାଠ ପଢ଼ିବାର ମୂଳ ଲକ୍ଷ୍ୟ ହେଲା ଭଲ ମଣିଷ ହେବା, ଡିସିପ୍ଲିନ୍ଡ ହୁଅ।
ଆମର ଅଫିସର ସାର୍ ବହୁତ କିଛି ମାନେ ତୁମର କ୍ୟାରିୟରକୁ ନେଇକି ସୁନ୍ଦର ସୁନ୍ଦର କଥା କହିଛନ୍ତି।
ଜଣେ ଲୋକ ଚାଷ କରୁଛି, ପାଠ ପଢ଼ିକି କରୁଛି, ପାଠ ନ ପଢ଼ିକି କରୁଛି, ବହୁତ ଫରକ ଆଜ୍ଞା ରହିବ।
ଯାହା ବି କହିଛନ୍ତି ସବୁ ରିଅଲିଷ୍ଟିକ୍ କଥା କହିଛନ୍ତି। ରିଅଲିଷ୍ଟିକ୍ ଯୋଉ କଥାରେ ବାସ୍ତବତା ଥାଏ।
ତା ପାଖରେ ପାଠ ପଢ଼ିକିରି ଚାଷ କଲେ, ଆପଣ ଶୁଣିଥିବେ ଏବେ ବର୍ତ୍ତମାନ ଟମାଟୋ ଚାଷୀମାନେ ମ୍ୟାନ୍ ଅଫ୍ କ୍ରୋର୍ସ।
ମୁଁ ଫାଷ୍ଟ ବହୁତ କିଛି କହୁନି, ଅଳ୍ପ କିଛି କହିକି ମୁଁ ଏଣ୍ଡ କରିବି।
ଯେଉଁମାନେ ଟମାଟୋ ଚାଷ କରୁଥିଲେ ତାଙ୍କର ଟେକ୍ନିକ୍ସ ଅଛି।
ପ୍ରଥମ କଥା, ତୁମେମାନେ ରେଗୁଲାର ଆସ, ମାନେ ଟ୍ୟୁସନ ରେଗୁଲାର
ଆପଣ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ବି ମ୍ୟାନ୍ ଅଫ୍ ନ ହେଇପାରିବା ପରିବର୍ତ୍ତେ ସେମାନେ କିନ୍ତୁ ହେଇପାରୁଛନ୍ତି। ସୋ ପାଠ ପଢ଼ାରେ ଆମେ ସବୁବେଳେ ଶୃଙ୍ଖଳାକୁ ଆଜ୍ଞା ଧ୍ୟାନ ଦେଇଛୁ। ତତ୍ ସହିତ ମୁଁ ମଧ୍ୟ ସେ ଅଭିଭାବକମାନଙ୍କୁ ଏବଂ ବିଶେଷ କରି ମୋର ଟିଚର୍ସ ଭାଇ ଭଉଣୀମାନଙ୍କୁ ଶ୍ରେୟ ଦେବି, ଯେଉଁମାନେ କି ସେମାନଙ୍କ ପାଇଁ ଚିନ୍ତା ନ କରି ପିଲାମାନଙ୍କର ଭଲ ପାଇବାକୁ ନେଇକରି ସେମାନେ ପିଲାମାନଙ୍କ ପିଛା ଲାଗି ଚାଲିଛନ୍ତି।
ତ ପାଠପଢ଼ା ଭିତରେ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି। ଡଙ୍ଗାରେ ଯଦି ଗୋଟେ ଲୋକ ଯାଉଛି, ସେ ଶିକ୍ଷିତ ହେଇପାରେ, କିନ୍ତୁ ଯେତେବେଳେ ବଢ଼ି ଆସୁଛି, ନାଉରିଆ ଡେଇଁ ପଡ଼ୁଛି ଡଙ୍ଗାକୁ ଯେ ଆଜ୍ଞା, ଆପଣ ପହଁରା ଶିଖିନାହାନ୍ତି, ଆପଣ ଶିକ୍ଷିତ, ପହଁରା ଶିଖିନାହାନ୍ତି, ବୁଡ଼ି ଯାଉଛନ୍ତି। ତ ଆ ଉପରେ ଆପଣ କ'ଣ କହିବେ?
ନାଇଁ, ଆମେ ସବୁବେଳେ ପିଲାମାନଙ୍କୁ ପାଠ ସହିତ ତାଙ୍କର ନାଚ ଗୀତ ସେଇ ପାଇଁ ଏ ପ୍ରୋଗ୍ରାମ ଆୟୋଜନ କରାଯାଇଛି ଯେ ପିଲାମାନଙ୍କ ପାଖରେ ଅନ୍ତର୍ନିହିତ ଗୁଣ କ'ଣ ରହିଛି। ତା ସାଙ୍ଗରେ ଆମର ବିଭିନ୍ନ ପ୍ରକାର କୋ କରିକୁଲାର ଆକ୍ଟିଭିଟିଜ୍ ବି ହୁଏ, ଯେଉଁ କୋ କରିକୁଲାର ଆକ୍ଟିଭିଟିଜ୍ରେ ଆମେ ପିଲାମାନଙ୍କୁ ସୁଇମିଂ ତ ଟିକେ ଡରରେ କରାଉନି, କିନ୍ତୁ କରେଇବା ଦରକାର। ପିଲାମାନେ ଗାଁ ଅଞ୍ଚଳରେ ଯଦି ସୁଇମିଂ ଶିଖିଥିବେ, କିନ୍ତୁ ରନିଂ କରିବା, ପିଲାମାନଙ୍କ ଭିତରେ କ୍ରିକେଟ୍ ମ୍ୟାଚ୍ କରିବା, ଅନ୍ୟାନ୍ୟ ସଙ୍ଗ ଝୋଟି।
ଜେନା, ପୁରୀ ମହିଳା ମହାବିଦ୍ୟାଳୟର ଅର୍ଥନୀତି ବିଭାଗର ଅଧ୍ୟାପକ। ମୁଁ ଆଜି ଆସିଛି ଆମ ଗାଁର ପ୍ରଥମ ଥର ପାଇଁ ଜଣେ ଗରିବ ଘରର ଝିଅ ନିଟ୍ କ୍ୱାଲିଫାୟର, ଅଲ୍ ଇଣ୍ଡିଆ ବେସିସ୍ରେ ସେ 1213 ର୍ୟାଙ୍କ ରଖି ଆଜି ବୁର୍ଲା ମେଡ଼ିକାଲ କଲେଜରେ ସିଟ୍ ଆଡ଼ମିସନ୍ କରିଛି। ତେଣୁ ତାକୁ ମୁଁ ସମ୍ବର୍ଦ୍ଧିତ କରିବା ପାଇଁ ଆସିଛି। ବହୁତ ଗର୍ବିତ ଆଜି, କାରଣ ଆମ ଗାଁର ପ୍ରଥମ ପିଲା ଯିଏକି ନିଟ୍ କ୍ୱାଲିଫାୟର କରିଛି।
ପ୍ଲାନ ଟ୍ୟୁଟୋରିଆଲ, ତ ପ୍ଲାନ ଟ୍ୟୁଟୋରିଆଲ ଏତେ ବାଟ ଆଗକୁ ଯାଇଛି, ତ ପ୍ଲାନ ଟ୍ୟୁଟୋରିଆଲ ଆପଣ କ'ଣ କହିବେ?
ପ୍ଲାନ ଟ୍ୟୁଟୋରିଆଲ ଯାହାକି ବ୍ରହ୍ମଗିରିର ଏକ ଲିଡ଼ିଂ ଟ୍ୟୁସନ୍, ଯାହା ଆଜି ଗୋଟିଏ ସଫଳ କାହାଣୀ ରଚିଛି। ସେଥିପାଇଁ ମୁଁ ତାର ତାଙ୍କରି ପ୍ରୟାସରେ ଆଜି ସେ ପିଲାଟି ଏତେ ଉଚ୍ଚକୁ ଯାଇପାରୁଛି।
ଏଠି କୁହାଯାଏ ଯେ କୁସୁମେଣ୍ଟରେ ଆପଣଙ୍କ ମାଟ୍ରିକର ଯେଉଁ ପ୍ରଥମ ଆଉ ଏମବିବିଏସ୍ର ପ୍ରଥମ, ତ ଏ ଶ୍ରେୟ କାହାକୁ ଦେବେ ଆପଣମାନେ?
ଏଇଟା ମୁଁ ଭାବୁଛି ପ୍ଲାନ୍ସ ଟ୍ୟୁଟୋରିଆଲକୁ ଯାଉଛି, ଆଉ ତାର ନିଜର ପ୍ରୟାସ ବି, ଆଉ ତା ବାପା ମାଆଙ୍କର ଚେଷ୍ଟା, ତା ଭାଇର ଚେଷ୍ଟା। ଆଉ ମୁଁ ସେଇ ଗାଁରୁ ଆସିଛି, ଆଉ ସେ ଯାହା ହଉ ସେ ଗାଁ ମାଟିର ଆଜି ସେ ନାଁ ରଖିଛି।
ଯେ ପ୍ରତି ଗାଁରେ ଯେଉଁ ଘରେ ଘରେ ଯେଉଁମାନେ ଅଭାବୀ ଲୋକ ଅଛନ୍ତି, ପ୍ରତି ମାସରେ ପେନ୍ସନ୍ ଦରମା ଦେବାକୁ ସେମାନେ ଶ୍ରେୟ ନୁହଁ। ତ ଏ ଜାଗାରେ ଏଇ ଯେଉଁ ଝିଅ ପାଇଛି ବର୍ତ୍ତମାନ ଏମବିବିଏସ୍, ତ ଏ ଯେଉଁ ସଫଳତା, ଏ ସଫଳତା ଶ୍ରେୟ କାହାକୁ ଦେବେ?
ଏଇଟା ତ ଗ୍ରାମାଞ୍ଚଳର ନୀତିଦିନିଆ କଥା, ସମସ୍ତଙ୍କ ପାଖରେ ପଇସା ନଥାଏ, କିନ୍ତୁ ବେଶୀ କ୍ରେଡ଼ିଟ୍ ଯାଏ ଟିଚର୍ମାନଙ୍କ ପାଖକୁ। ଟିଚର୍ମାନଙ୍କର ଦୟା ପାଇଁ ବା ସେମାନଙ୍କର ପ୍ରୟାସ ପାଇଁ ଗୋଟେ ପିଲା ଆଜି ଏତେ ବାଟ ଯାଇପାରୁଛି। ତେଣୁ ଶିକ୍ଷକଙ୍କର ଏଥିରେ ବେଶୀ କ୍ରେଡ଼ିଟ୍।
ଏହା ସହିତ କଲେଜ ଆଉ ଯେଉଁ ଆମ ଟ୍ୟୁଟୋରିଆଲର କଲେଜର ଯେଉଁ ଅଧ୍ୟକ୍ଷ, ଏଇ ଯେଉଁ ପ୍ରିନ୍ସିପାଲ୍ ଅଛନ୍ତି କି କଲେଜର ପାଠପଢ଼ା, ଏହା ବିଷୟରେ ଆପଣ କ'ଣ କହିବେ?
କଲେଜର ପାଠପଢ଼ା ଆଉ ଆଗ ଭଳି ନାହିଁ। ଯଦି ଟ୍ୟୁସନ୍ ହେଉଛି, ତାର ଏ ଯେଉଁ ଶିକ୍ଷାର ମାନଟା ଧୀରେ ଧୀରେ ଡିଟେରିଓରେଟ୍ ହେବାକୁ ଲାଗିଛି, ଅବକ୍ଷୟ ହେବାରେ ଲାଗିଛି। କିନ୍ତୁ ଟ୍ୟୁସନ୍ ପାଇଁ ପିଲାମାନେ ଆଜି ଏତେ ବାଟ ଯାଇପାରୁଛନ୍ତି। ତେଣୁ ଟ୍ୟୁସନ୍ ଟିଚର୍ମାନଙ୍କୁ ମୁଁ ଧନ୍ୟବାଦ ଦେବି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।